ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସାବଧାନ, ବିପଦରେ 280 ପିଲାଙ୍କ ଜୀବନ। ଯେଉଁ ଶ୍ରେଣୀଗୃହରେ ସେମାନେ ପାଠ ପଢୁଛନ୍ତି ତାହା ଯେ କୌଣସି ସମୟରେ ଭୁଶୁଡ଼ି ପଡ଼ିପାରେ। ଏଭଳି ବିପରୀତ ସଂକୁଳ ସ୍ଥିତିରେ ପାଠପଢ଼ା ହେଉଛି ଯେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ଚିନ୍ତାରେ ପଡ଼ୁଛନ୍ତି, ଆଶଙ୍କାରେ ମଧ୍ୟ ରହୁଛନ୍ତି। ସେପଟେ ଶିକ୍ଷା ବିଭାଗଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଦୋଷ ଖସାଇବାରେ ବ୍ୟସ୍ତ। ଅନୁଗୁଳ ବଳାସିଂହା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇ ଏ ରିପୋର୍ଟ।
ଅନୁଗୁଳ ବ୍ଲକର ବଳାସିଂହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ନ୍ତି 280 ଜଣ ଛାତ୍ରଛାତ୍ରୀ। କିନ୍ତୁ 1960 ମସିହାରେ କାଠ କଡ଼ି ଓ ଟିଣ ଛପର ନିର୍ମିତ ବିପଦ ସଂକୁଳ ଘରେ ଚାଲେ ପାଠପଢ଼ା। ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଛି। କାଠର କଡ଼ି ସବୁ ଉଇ ଲାଗି ନଷ୍ଟ ହୋଇଗଲାଣି। ଝରକା କବାଟର ଅବସ୍ଥା ଯାହା, ଯେକୌଣସି ସମୟରେ ପିଲାଙ୍କ ଉପରେ ଖସି ପଡ଼ିବାର ଆଶଙ୍କା ରହିଛି। ଆଉ ଛପର କଥା ନ କହିବା ଭଲ। 7ଟି ଶ୍ରେଣୀଗୃହରୁ 2ଟି ସମ୍ପୂର୍ଣ୍ଣ ଭାବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ବାକି 5ଟି ଶ୍ରେଣୀ ଚାଲେ ଏମିତି ବିପଦ ସଂକୁଳ ଘରେ। ବର୍ଷା ଦିନେ ସ୍କୁଲ ଛୁଟି କରିଦେବାକୁ ପଡ଼େ। ବିକଳ୍ପ ନଥିବାରୁ ବାଧ୍ୟ ବାଧକତାରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ୁଛନ୍ତି ସିନା, ମନରେ ସବୁବେଳେ ଭୟ ରହୁଛି। ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଆଜି ପର୍ଯ୍ୟନ୍ତ ଏହା ବିଷୟରେ କିଛି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। 2022-23 ଶିକ୍ଷାବର୍ଷରେ ପୂର୍ବରୁ ଯଦି ଆମ ସ୍କୁଲର ଶ୍ରେଣୀଗୃହର ବ୍ୟବସ୍ଥା କରାଯାଏ ନଯାଏ, ତାହେଲେ ଆମେ ଆଗାମୀ ଦିନରେ କ୍ଲାସକୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିବୁ ନାହିଁ।
ଆମ ସ୍କୁଲ ମାସରେ ଘର ଭାଙ୍ଗିକିନା କିଛି ନାହିଁ, ପିଲା ଛାଡ଼ିବା ପାଇଁ ମନ ହେଉନି। କାନ୍ଥ ଭୁଷୁଡ଼ି ଯାଇଛି, ଆଜବେଷ୍ଟ ପୁରା ଖସି ପଡ଼ିଲା ଭଳିଆ ହେଉଛି। ପିଲା ରୁମ୍ରେ ବସିବା ପାଇଁ ଫ୍ୟାନ୍ ନାହିଁ, କିଛି ନାହିଁ, ସ୍କୁଲରେ କିଛି ସୁବିଧା ନାହିଁ।
ବଳାସିଂହା ପ୍ରାଥମିକ ସ୍କୁଲର ସମସ୍ୟା ସମ୍ପର୍କରେ ସ୍କୁଲ ପରିଚାଳନା କମିଟି ଏବଂ ପଞ୍ଚାୟତବାସୀ ବାରମ୍ବାର ପ୍ରଶାସନ ଓ ଶିକ୍ଷା ବିଭାଗକୁ ଜଣାଇଛନ୍ତି। ହେଲେ ଶହ ଶହ ପିଲାଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। 4 ବର୍ଷ ହେଲା ପ୍ରାଥମିକ ସ୍କୁଲର ମରାମତି ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହି ଦୋଷ ଖସାଇ ଦେଇଛନ୍ତି। ସେପଟେ ସରକାରୀ ଅନୁଦାନ ଅଭାବକୁ ଦାୟୀ କରିଛନ୍ତି ସରପଞ୍ଚ। ସ୍କୁଲ ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ସେ ସଫେଇ ଦେଇଛନ୍ତି।
କ୍ଲାସରୁମ୍ ଭାଙ୍ଗି ଯାଇଛି, କାଠ ଫାଠ ଉଇ ଖାଇଯାଇଛି, ଆଉ ଆଜବେଷ୍ଟ ତଡ଼େଇ ନେବାର ବହୁତ ସମ୍ଭାବନା ରହିଛି।
ବର୍ଷା ଦିନ କେମିତି ପଢୁଛ?
ବର୍ଷା ଦିନ ବହୁତ ଡରରେ ପଢ଼ିବାକୁ ପଡ଼ୁଛି।
ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯଦି ଜିଲ୍ଲାପାଳ, BDO ଏ ବିଷୟରେ କିଛି କାର୍ଯ୍ୟକାରୀ କରିବେ, ତାହେଲେ ଆମେମାନେ ସ୍କୁଲର ଅନୁଷ୍ଠାନ ତିଆରି କରିପାରିବୁ ବୋଲି ଭାବୁଛୁ।
ପ୍ରଶାସନଠୁ ପଞ୍ଚାୟତ ଯାଏଁ ସମସ୍ତେ ଦୋଷ ଖସାଇବାରେ ବ୍ୟସ୍ତ। ଏଥିପାଇଁ ବାହାନା ବି ଅନେକ। ହେଲେ କିଛି ଅଘଟଣ ଘଟିଲେ ସେଥିପାଇଁ କିଏ ଦାୟୀ ରହିବ, ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।